ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ? ଆଉ ମୁଁ ତ ଭଲରେ ଅଛି, ତମେ ବି ଭଲ ଥାଅ, ଭଗବାନ ତମକୁ ସବୁବେଳେ ଭଲ ରଖନ୍ତୁ। ଆଉ ଆଜି ହେଲା ସଣ୍ଡେ, ତ ଆଜି ଆମର ସେମିତି କିଛି ପ୍ଲାନ୍ ନଥିଲା। ତ ସକାଳୁ ଯାଇ ମାର୍କେଟ ଯାଇ ପୁରା ବଡ଼ ମଛଲି ଆଣି ସବୁ ରୋଷେଇବାସ କରି ଖାଇଦେଲୁ। ଆଉ ସନ୍ଧ୍ୟା ହେଲା, ସବୁ ସାଙ୍ଗସାଥି ମିଶିକି ଏବେ ଯାଉଛୁ ଆମେ କ୍ରିକେଟ ଖେଳିବା ପାଇଁ। ତ ଚାଲନ୍ତୁ ଦେଖିବା ଆଜି ଆମର କ୍ରିକେଟ କେମିତି ଖେଳ ହେଉଛି। ଆଉ ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ସହିତ ଦେଖନ୍ତୁ, ବହୁତ ମଜା ଆଜି ହେଇଛି ଖେଳ। ତ ଦେଖିଲା ପରେ ଜାଣିପାରିବେ ତା ସହିତ ବହୁତ ମଜାମସ୍ତି ଅଛି। Thank you so much ମୋ ଭିଡ଼ିଓ ଦେଖିଥିବାରୁ। ଚାલો ଆଗେ ଦେଖିବା। ଗ୍ରାଉଣ୍ଡରେ ଆଜି ପୁରା ପ୍ରବଳ ପିଲା, ପୁରା ମସ୍ତ ବି ଆଜି ପୁରା ଖେଳ ହେଉଛି ପୁରା ସୁନ୍ଦର ଭାବରେ। ବର୍ତ୍ତମାନ ଦେଖ କେମିତି ସୁନ୍ଦର ଭାବରେ ଖେଳ ହେଉଛି। ତ ବହୁତ ବି ସୁନ୍ଦର ଲାଗୁଛି ଆଉ ପ୍ଲେସ୍ଟା ବି ବହୁତ ସୁନ୍ଦର ଲାଗୁଛି, ମସ୍ତ ହେଇଛି ଖେଳିବା ପାଇଁ। ଆମେ 2 ଆୱାର୍ସ ପାଇଁ ବୁକ୍ କରୁଛୁ। ତ ମ୍ୟାଚ୍ ଅଛି ଆଜି ଆମର ଗୋଟେ ତାମିଲ ଟିମ୍ ସହ ଆଣ୍ଡ ଆମ ଓଡ଼ିଶା। ତ ବହୁତ ସୁନ୍ଦର ଲାଗୁଛି। ତାଙ୍କର ଆକ୍ଚୁଆଲି ସମସ୍ତେ ରଖିଛନ୍ତି ଟି ସାର୍ଟ, ତ ଆମର ସବୁ ନର୍ମାଲ। ତ ବହୁତ ମଜା ଲାଗୁଛି। ଇଏ ଆମ ଟିମ୍ରେ ଆଜି କ୍ୟାପ୍ଟେନସିପ୍ କରୁଛନ୍ତି। Wow, nice shot. ଆମ ଟିମ୍ ପିଲା ସବୁ ପଳେଇ ଆଇଲେ, ନଣ୍ଡା ନଣ୍ଡା ପିଲା। क्या भैया, आज कैसा खेलेंगे?
ये बोल रहा है कि तुम चालो, मैं चल रहा हूँ। हमारा टीम का मैच है, धोनी टीम का मैच है, तो साथ में चला जाए ना।
और ଗୁଡଲା, ତୁମର ଆଜି କେମିତି କ'ଣ ପରଫର୍ମାନ୍ସ କରିବ? ଗଜେନ୍ଦ୍ର, you दीपक और वो तो हमारी पूरा अच्छा खेलेंगे और पुराना प्लेयर है और भी बहुत स्पिनर करता है और भी बहुत अच्छा बैटिंग भी करता है।
ଫଲୋ କର, ଫଲୋ କର, ଲାଇକ୍ କର, ସବସ୍କ୍ରାଇବ୍ କର।
ଦେଖାଯାଉ ଆଜି ମ୍ୟାଚ୍ କ'ଣ ହେଉଛି। ପୁରା ଜୋରଦାର ଚାଲିଛି। ତ ଦେଖାଯିବ ଏଇ ଟିକେ ଜଷ୍ଟ। ୱାଓ, ନାଇସ୍ ସିକ୍ସ ମାରୁଛନ୍ତି। ତ ଆମର ପିଲାମାନେ ସବୁ ଅଲରେଡ଼ି ରେଡ଼ି। ତ ଦେଖାଯାଉ କ'ଣ ହେଉଛି। ଆଜି ତମ ମାନଙ୍କର ପରଫର୍ମାନ୍ସ କେମିତି କ'ଣ ରହିବ? ପୁରା ଗୁଡ୍ ପରଫର୍ମାନ୍ସ। ଆଉ
ଆମେ ବହୁତ ଆଜି ପରଫର୍ମାନ୍ସ ଆମର ବହୁତ ବଢିଆ ହବ।
ବଢିଆ ହବ।
ତାଙ୍କ ଟିମ୍ ଆମ ଟିମ୍ ହେଲା ଅଲଗା ଅଲଗା। ଆମେ କନଫର୍ମ ଆମେ ଜିତିବୁ, ତାଙ୍କୁ ତ ହରେଇମୁ। ଏଇଟା ଆମର ହଉଛି ଆମ ଉପରେ କନଫିଡେନ୍ସ ଆମର। ସେଇଥିପାଇଁ ସେ ଆମକୁ ଆସିକି ପଚାରୁଛନ୍ତି ଆମେ କଣ କରିବୁ।
ହଉ ଭାଇ, ତୁମର କେମିତି କିଛି କହିପାରିବ? ମାନେ କେମିତି କ'ଣ ଆଜି ଖେଳ କରିବ, କେମିତି କ'ଣ ଖେଳ ଆଜି ହବ?
ବହୁତ ବଢିଆ ଖେଳ ହବ। ତମେ ଅଛ ମାନେ ବଡ ଭାଇ, ପୁରା ଖେଳ ପୁରା ମସ୍ତ ୱାଣ୍ଡରଫୁଲ ହବ।
ଇଏ ତ ଆମର ଓପନର ବ୍ୟାଟ୍ସମ୍ୟାନ୍।
ପରେ ଆଜି ଫାର୍ଷ୍ଟ ଟାଇମ୍ କ୍ରିକେଟ ଖେଳା ହବ, ଦେଖାଯାଉ କଣ ହଉଛି।
ତ ଦେଖାଯାଉ, ପୁରା ମସ୍ତ ଖେଳ ହଉଛି। ବର୍ତ୍ତମାନ ପାଇଁ ଖେଳ ମଜା ସହ ସ୍ନାକ୍ସର ମଜା ନିଆ ହଉଛି। ତ କେତେ ସୁନ୍ଦର ଭ୍ୟୁ, କେତେ ଲୋକ ଅଛନ୍ତି ପୁରା। ଇଏ ଆମର ଅଶ୍ୱିନୀ ଭାଇ ଆସି ପହଞ୍ଚିଗଲେ। ଅଶ୍ୱିନୀ ଭାଇ, ସ୍ନାକ୍ସର ମଜା ନବ। ପୁରା ସୁନ୍ଦର ଲାଗୁଛି। ପୁରା କଣ୍ଟେଷ୍ଟ ଚାଲିଛି ମ୍ୟାଚ୍ ଆମର ବର୍ତ୍ତମାନ ପାଇଁ। ମାନେ ବହୁତ ଦର୍ଶକ ମାନେ ପୁରା ବସି ରହିଛନ୍ତି। ଇଏ ଆମ ଟିମ୍ର ଆଜି ଭାଇସ୍ କ୍ୟାପ୍ଟେନ୍ ଅଛନ୍ତି। ଇଏ ତ ଆମର କ୍ୟାପ୍ଟେନ୍ ସନ୍ତୋଷ। କେମିତି କ'ଣ ଲାଗୁଛି ମାନେ ଦେଖିକି ଖେଳ? ଭଲ ଲାଗୁଛି ତ ତମକୁ ଗଜେନ୍ଦ୍ର? ଏକଦମ ମସ୍ତ। ଅଶ୍ୱିନୀ ଭାଇ, ତମର କେମିତି କ'ଣ ହାଲଚାଲ?
ମତେ ଭାରି ବଢିଆ ଲାଗୁଛି। ଆଜି ଆମ ମ୍ୟାଚଟା ହବ 7:30ରୁ 8:30। ଦେଖିବା ଆଉ ମ୍ୟାଚ୍ ହେଲା ପରେ ଆଉ।
ସରି, ସେକେଣ୍ଡ ଫ୍ଲୋରରେ ବସିକି ମ୍ୟାଚ୍ ଦେଖିବାର ଗୋଟେ ଅଲଗା ପ୍ରକାର ଅନୁଭୂତି ହେଉଛି। ତ ବହୁତ ବି ସୁନ୍ଦର ଲାଗୁଛି। ଅଶ୍ୱିନୀ ଭାଇ, କଫି ସହ ପୁରା ମ୍ୟାଚ୍ର ମଜା ନେଉଛ?
ହଁ, ମ୍ୟାଚଟା ବର୍ତ୍ତମାନ ରୋମାଞ୍ଚକର ପରିସ୍ଥିତିରେ ଅଛି।
ତ ଆମର ତ 7ଟା ବେଳେ ଥିଲା ମ୍ୟାଚ୍ ଆଜି।
ଯେହେତୁ ତାଙ୍କର କିଛି ଇସ୍ୟୁ ହେଇଛି।
ତାଙ୍କର ଆକ୍ଚୁଆଲି ଆଜି ଆମର ଥିଲା 7ଟା ବେଳେ ଖେଳ। ଆକ୍ଚୁଆଲି ତାଙ୍କର କିଛି ମାନେ ଚାଲିଛି କଣ୍ଟେଷ୍ଟ ମ୍ୟାଚ୍ ବୋଲି ସେମାନେ ଆମକୁ ଅଧଘଣ୍ଟା ଟାଇମ୍ ନେଇଛନ୍ତି, କିନ୍ତୁ ଆମକୁ ଅଧଘଣ୍ଟା ବି ଏକ୍ସଟ୍ରା ଦେବେ। କ'ଣ କହୁଛ ଗଜିଆ, ତମେ ଠିକଠାକ ଅଛ ତ ନା କିଛି ଖୁସି ନା ଦୁଃଖ? ମନ ଭାରି ଖୁସି।
ଆପଣ ଚାଟା କାହିଁ ଗରମ ହେଲୁନି ତୁ?
ଗରମ ଦେଇଥିଲା ବା।
କୋଲ୍ଡ କଫିଟା ସାର୍ ବା।
Cold coffee.
କଫିଟା ଦେଇଥିଲା, ସେଟା ବନ୍ଦ କରୁନ, ବାସ ଉଡେଇ ଦେବି।
ତାଙ୍କର ପୁରା ମସ୍ତ ମ୍ୟାଚ୍ ଚାଲିଛି ଏବେ। ତାଙ୍କ ଟ୍ରଫି ଫଫି ଆଣିଛନ୍ତି ନା, ତ ସେଥିପାଇଁ ଏମିତି ଆଉ।
ଫାଇନାଲ ଚାଲିଛି ତାଙ୍କର, ସେଥିପାଇଁ ସେ ଅଧଘଣ୍ଟା ଲେଟ୍ ନେଲେ।
ମୋ ଫୋନଟାରେ ଏମିତି ଆସୁଛି। ମୁଁ ଏକା ରେକର୍ଡ଼ିଂ କରିଦେଲି ବଲେ। ମୁଁ ବି ଖଣ୍ଡେ ଫୋନ୍ କିଣିଛି ଏଥର।
ବର୍ତ୍ତମାନ ଆମର ପୁରା କଣ୍ଟେଷ୍ଟ ଉପରେ ଖେଳ ଚାଲିବ। ବର୍ତ୍ତମାନ ଆମର ଅଶ୍ୱିନୀ ଭାଇ ପୁରା ଆଜି ମଜା ଲାଗେ ଖେଳର। ତ ଦେଖାଯାଉ, ପୁରା ତାଙ୍କର ଖେଳି ଖେଳି ପୁରା ମଜା ହେଇଗଲାଣି ଅଲରେଡ଼ି। ସେମାନେ 6 ଘଣ୍ଟା ନାକ ବୁକ୍ କରିଛନ୍ତି, ତ ଆମେ ତ 1 ଆୱାର ପାଇଁ ବୁକ୍ କରୁଛୁ, ତ ସେମାନେ 6 ଘଣ୍ଟା ପାଇଁ ବୁକ୍ କରିଛନ୍ତି। ତ ବାହାରର ଭ୍ୟୁ ପୁରା ମସ୍ତ ଅଛି ଆଉ ଦେଖିବା ପାଇଁ ଭାରି ସୁନ୍ଦର ଲାଗୁଛି। ତ ତାଙ୍କର 2 ଓଭର ରହିଲା, ଖେଳ ସରିଲା ପରେ ଆମର ଖେଳ ଷ୍ଟାର୍ଟ ହେବ। Wow, nice shot. ପାଇଁ ତାଙ୍କର ସରିଯାଇଛି ଖେଳ, ତ ଆମର ଖେଳ ଷ୍ଟାର୍ଟ ହେବ। ତାଙ୍କର ବର୍ତ୍ତମାନ ଟ୍ରଫି ଦେବା ପାଇଁ ଚାଲିଛନ୍ତି। ତ ବହୁତ ସୁନ୍ଦର ଲାଗୁଛି ତାଙ୍କର, ମାନେ ବହୁତ ଭଲ ପରଫର୍ମାନ୍ସ କରୁଥିଲେ ପିଲାମାନେ, ଆଉ ବହୁତ ବି ସୁନ୍ଦର ଲାଗୁଛି। ତାଙ୍କର ଟ୍ରଫି ପଳେଇ ଆସିଛି, କେତେ ସୁନ୍ଦର ଲାଗୁଛି ତାଙ୍କ ଟ୍ରଫି। ବର୍ତ୍ତମାନ ଆମର ଖେଳ ଷ୍ଟାର୍ଟ ହେଇଗଲେ, ପିଲାମାନେ ସବୁ ପଳେଇ ଆସିଲେ। ତ कुछ बोलो।
वीडियो को सब्सक्राइब करो, लाइक करो, कमेंट करो, ऑन करो। ओके।
एवन ब्रो।
ବାଙ୍ଗାଲୋର ଟ୍ରଫିଟା ଦେଇକି।
बेंगलुरु ट्रॉफी तो ए वर्ष पंजाब ट्रॉफी।
ନା,
पंजाब।
कौन जीतना चाहिए?
मेरा तो चेन्नई नहीं है, फिर भी मैं पंजाब को सपोर्ट करूंगा।
सपोर्ट है ना पंजाब?
जाना चाहिए।
तो आप
ଆମର ପଞ୍ଜାବ ସପୋର୍ଟ।
तो आज मुंबई जीतेगा या नहीं जीतेंगे?
मुंबई को हारना चाहिए, बेकार है।
बेकार है ना? तो तुम भाई कौन सा टीम है?
मेरा ବାଙ୍ଗାଲୋର है।
बैंगलोर है, तो तुम तो हार जाएंगे, छोड़ो।
नहीं।
तुम लोग कौन सा टीम है आईपीएल में?
इधर वीडियो नहीं करने का, उधर करो।
ए, तुम तो पतला है, नहीं तो मार जाएंगे। ତ ତାଙ୍କର ଖେଳ ବର୍ତ୍ତମାନ ପାଇଁ ସରିଗଲା, ଟ୍ରଫି ଦେବା ବି ସରିଗଲା, ଆମର ଖେଳ ଷ୍ଟାର୍ଟ ହେଇଯିବ। ତ ଆମ ପିଲାମାନେ ଅଲରେଡ଼ି ପୁରା ରେଡ଼ି, ତ ବାକି ଖାଲି ଅଛି ଖେଳ ଷ୍ଟାର୍ଟ ହେବ। ତାଙ୍କ ସେମାନେ ପଡ଼ିଆରେ ବାହାରିବେ ତ ଆମର ଖେଳ ଷ୍ଟାର୍ଟ ହେଇଯିବ। ତ ବର୍ତ୍ତମାନ ଆମ ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି, ଗଜେନ୍ଦ୍ର ବୋଲିଂ କରୁଛନ୍ତି। ବର୍ତ୍ତମାନ ଆମର ପ୍ରାକ୍ଟିସ୍ କରୁଛନ୍ତି ପିଲାମାନେ, ଦେଖାଯାଉ। ତ ବୋଲିଂ କରୁଛ, ତମର ୱାଇଟ୍ ହେଉଛି। ତ ସବୁ ପିଲାମାନେ ଆମର ପୁରାପୁରି ବିନ୍ଦାସ ଲାଇଫରେ କରୁଛନ୍ତି। ତାଙ୍କର ଟ୍ରଫି ଦେବା ବି ସରିଗଲା, ତ ବର୍ତ୍ତମାନ ସେମାନେ ପଳେଇବେ, ଆମର ଖେଳ ଚାଲିବ। ତ ପିଲାମାନେ ସବୁ ବ୍ୟାଟିଂ ପାଇଁ ପ୍ରାକ୍ଟିସ୍ କରୁଛନ୍ତି। ତାଙ୍କର ଫଟୋ ଉଠାଇବା ପୁରା ବ୍ୟସ୍ତ ସନ୍ତୋଷ ଆଣ୍ଡ ଭଞ୍ଜ। ବା, ନାଇସ୍ ସଟ୍ ବ୍ରୋ। ବର୍ତ୍ତମାନ ଆମ ହାତ ଭଙ୍ଗା ପିଲା ଖେଳ ଷ୍ଟାର୍ଟ କଲେ। ଗୋଲା ୱାନ୍ ସଟ୍। ୱାଓ। ଚାଲ, ଆମ ଖେଳ ଷ୍ଟାର୍ଟ ହେଲା ପରେ ଭିଡ଼ିଓ କରିବା।
हम लोग आए, जीतेंगे।
ଜିତେंगे।
ठीक है, हम लोग कम से कम 80-90 रन 100 रन करेंगे।
Sure. ତ ଆମେ ବର୍ତ୍ତମାନ ଟସ୍ ପଡ଼ିଯାଇଛି, ଆମର ବର୍ତ୍ତମାନ ପ୍ରଥମ ଅଛି ବ୍ୟାଟିଂ। ତ 8 ଓଭର ଖେଳ, ତ ଦେଖାଯାଉ କେତେ ରନ୍ ଆମେ କରୁଛୁ। ଇଏ ଆମର ଆଇଲେ ଟାକଲା ବାବା। टाकला, कुछ बोलना चाहता है? कुछ तो बोलो। ତାଙ୍କ ତଥାପି ସରୁନି। अरे, जितना टाइम लेट करेंगे हम इतना टाइम तो खेलेंगे ना, तो क्यों चिंता करते हैं? तो रुको भाई, नाइट शिफ्ट जाना तो क्या चिंता कर रहे हैं? हसन भाई, तुम कुछ बोलो। ଆରେ, ଖେଳ ନ ଏନ୍ଜୟ କଲେ କିଛି ଅସୁବିଧା ହବ କି? ଖେଳ ସହିତ କରିବା ଫେର ଏନ୍ଜୟ। ବର୍ତ୍ତମାନ ଆମର ବ୍ୟାଟିଂ କରିବେ ରୋହାନ ବ୍ରୋ, ଦେଖାଯାଉ। ଛୋଟିଆ, ୱାଓ, ନାଇସ୍ ସଟ୍। ତାଙ୍କର ଟ୍ରଫି ଦେବା ସରିଗଲା, ବର୍ତ୍ତମାନ ସେମାନେ ପଳେଇଯିବେ। ଗଜେନ୍ଦ୍ର ଆମର ବୋଲିଂ ପାଇଁ ପ୍ରାକ୍ଟିସ୍ କରୁଛନ୍ତି, ଇଭାନ ବ୍ରୋ ବ୍ୟାଟ୍ସମ୍ୟାନ୍ ପାଇଁ ପ୍ରାକ୍ଟିସ୍ କରୁଛନ୍ତି। ନାଇସ୍ ସଟ୍। ତ ପୁରା ସେମାନେ ଟିକେ ଫ୍ରି ହେଲା ପରେ ଆମେ ଭିତରକୁ ପଶିକି ଟିକେ ଅଲରେଡ଼ି ଟସ୍ ଆମର କମ୍ପ୍ଲିଟ୍ ହେଇଯାଇଛି।
ତ ଆମର ବର୍ତ୍ତମାନ ମ୍ୟାଚ୍ ଚାଲିବ। ଆରେ ବଲ୍ଟା କୁଆଡ଼େ ଫିଙ୍ଗୁଛୁ? ତାଙ୍କର ବର୍ତ୍ତମାନ ଫଟୋ ଉଠଉଛନ୍ତି, ତ ସେଥିପାଇଁ ସେମାନେ ଯାଉନାହାନ୍ତି। ତ ଆମର କମ୍ପ୍ଲିଟ୍ ହେଲା ପରେ ଆମେ ମ୍ୟାଚ୍ ଷ୍ଟାର୍ଟ କରିବୁ। ବର୍ତ୍ତମାନ ସେମାନେ ବାହାରି ଗଲେ ପଡ଼ିଆ ଭିତରୁ। ତ ବର୍ତ୍ତମାନ ଆମେ ଅଶ୍ୱିନୀ ବ୍ରୋ ଆମର ବୋଲିଂ କରୁଛନ୍ତି। Wow, nice ball.
Start କର।
ତ ତାଙ୍କର ଟ୍ରଫି ଦେଇକି ସେମାନେ ପୁରା ଖୁସି ମନାଉଛନ୍ତି। ତ ଅଶ୍ୱିନୀ ବ୍ରୋ ଆମର ବୋଲିଂ କରିବେ। वाह, अरे टाइम हो गया तो क्या करेंगे हम? वो लोग जाएंगे तो हम लोग शुरू करेंगे ना। वो लोग तो अभी तक नहीं जा रहे। तुम कुछ बोलना चाहता है?
हाँ, क्या बोलूं, उन लोग का टूर्नामेंट अच्छा लगा। हम लोग भी आप लोग देखिए टूर्नामेंट कैसा लगता है।
ठीक है। तो आज का मैच पूरा दमदार ହବ। ସମସ୍ତେ ଯୋଡ଼ିକି ରୁହନ୍ତୁ ଆମ ସହିତ, ଆଜି ମ୍ୟାଚ୍ ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ସେ ପାଖରେ ଚାଲିଛି ରାଜସ୍ଥାନ ଭର୍ସେସ୍ ମୁମ୍ବାଇ, କୋଲକାତା ଭର୍ସେସ୍ ଦିଲ୍ଲୀ। ତ ବର୍ତ୍ତମାନ ଆମର ଚାଲିଛି ଯେ ଓଡ଼ିଶା ଭର୍ସେସ୍ ତାମିଲନାଡ଼ୁ ମ୍ୟାଚ୍। ବର୍ତ୍ତମାନ ପିଲା ଆମର ସବୁ ପ୍ରାକ୍ଟିସ୍ କରିକି ପୁରା ରେଡ଼ି, ଓନ୍ଲି ଫର୍ ବ୍ୟାଟିଂ ଚାଲିବ। सारे लोग जुड़ी रहो आगे, आगे देखने के लिए। ବର୍ତ୍ତମାନ ପାଇଁ ଆମର ମ୍ୟାଚ୍ ଷ୍ଟାର୍ଟ ହେଇଗଲା। ତ ଆମର ପ୍ରଥମ ବ୍ୟାଟିଂ। ତ ପ୍ରଥମ ଓଭର ଚାଲୁଅଛି। ଆଉ nice ball, nice ball, nice ball. ପୁରା କଣ୍ଟେଷ୍ଟ ମ୍ୟାଚ୍।
ଏ ଗୁଡୁ, ତୁ ବଲଟା।
ଆଲାମ ଭାଇ, देख के खेलना। ପୁରା ଜୋରଦାର ଚାଲିଛି। ପଡ଼ିଆ ଫାଙ୍କା ହେଇଯାଇଛନ୍ତି। ବର୍ତ୍ତମାନ ଆମ ପିଲା ଖାଲି ଖେଳ ହେଉଛି। ୱାନ୍ ସିଙ୍ଗଲ ରନ୍ ହେଇଯାଇଛନ୍ତି। तो आगे देखने के लिए जुड़ी रहो हमारे साथ। ବର୍ତ୍ତମାନ ଆମର 5 ଓଭର କମ୍ପ୍ଲିଟ୍ ହେଇଛି, କିନ୍ତୁ ରନ୍ ମାତ୍ର 16 ରନ୍ ସୋ 3ଟି ୱିକେଟ୍। ତ 6 ଓଭର କମ୍ପ୍ଲିଟ୍ ଚାଲ, 16 ରନ୍, 16 ରନ୍, 16, 16। ତ ବର୍ତ୍ତମାନ 5 4 ଓଭର କମ୍ପ୍ଲିଟ୍, 16 ରନ୍ ହେଇଛି। ଟିକେ ଖେଳ ବି ଏତେ ବି ଭଲସେ ଯାଉନି। ତ ସୁନ୍ଦର ସହ 17 ରନ୍ ହେଇଗଲା, 4 ଓଭର ଗୋଟେ ବଲ୍, ସରି 5 ଓଭର ଗୋଟେ ବଲ୍। ତ ଅଲରେଡ଼ି 2ଟା ୱିକେଟ୍ ଚାଲି ଯାଇଛନ୍ତି।
ମୁଣ୍ଡଟା କୁଣ୍ଡଉଛି।
वाइड वाइड नहीं, अरे वाइड नहीं है, मारो मारो, तुम क्यों चिंता करता है, चिल्लाता है क्यों? ତ ଆଜି ଆମ ବ୍ୟାଟ୍ସମ୍ୟାନଙ୍କ କାହାର ବି ଆଜି ବ୍ୟାଟ୍ରେ ବଲ୍ ବାଜୁନି, ତ ଭାରି ଦୁଃଖିତ ଆମେ ଆଜି। ତମର ସିନା 6 ବର୍ଷ ହେଲା ଖେଳ ହେଇଛି, ଆମର କିନ୍ତୁ କଣ୍ଟିନ୍ୟୁ ଖେଳ ଚାଲିଛି ନା। ତ ବହୁତ ଦୁଃଖର ବିଷୟ ଯେ ଆମର 17 ରନ୍ ହେଇ ସମୁଦାୟ, 6 ଓଭର ଚାଲିଛି, 8 ଓଭର ଖେଳ। ତ 6 ଓଭର କମ୍ପ୍ଲିଟ୍, 17 ରନ୍, 2ଟି ୱିକେଟ୍, ୱିକେଟ୍ ବି ବହୁତ ଅଛନ୍ତି। ତ ଖେଳ ଟିକେ ଏତେ ଭଲସେ ହେଇପାରୁନି। ତ ଜାଣିନୁ ଆଜି ପିଲାଙ୍କ ବ୍ୟାଟ୍ରେ କ'ଣ ପାଇଁ ବାଜୁନି, କିନ୍ତୁ ଚାଲିଛି, ଦେଖାଯାଉ। ୱାଓ, ତ 1 ରନ୍ ନେଇଛନ୍ତି, 17 18 ରନ୍ ହେଲା। ତ 6 ଓଭର କମ୍ପ୍ଲିଟ୍ ହେଇଗଲା। अरे अभी मार के खेलो भाई। ବର୍ତ୍ତମାନ ଗୁଡୁ ଆସିଛନ୍ତି। हाँ।
नहीं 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 नहीं, खेलते रहो। ବର୍ତ୍ତମାନ ଗୁଡୁ ବ୍ୟାଟିଂ କରୁଛନ୍ତି, ସରି, ବୋଲିଂ। ତ ଗୁଡ୍ ଲକ୍। ତ ଗୁଡୁ ଆଜି ମସ୍ତ ବୋଲିଂ କରୁଛନ୍ତି। ତ ରନ୍ ଆଜି ଆମର କିଛି ବି ହେଉନି, ତ ବହୁତ ଦୁଃଖର ବିଷୟ। तो जुड़ी रहिए आगे देखने के लिए।
ମୁଁ ଯାଏ ଲାଷ୍ଟ ୱିକେଟ୍ ନ ରହିଲେ ହବନି। ହଁ, ହେଲା, ଲାଷ୍ଟ ୱିକେଟ୍ ଅଛି ନା? ହଁ, ତାହେଲେ ଅଛି ନା। ନାହିଁ, ତମେ କେମିତି ଇଏ କର?
No ball free.
No.
No ball ଦଉନୁ।
Wide, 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 wide.
ତାଙ୍କର ଯୋଉ
ଯୋଉଟା ଦେହ ଉପରକୁ ଯିବ ସେଇଟା ରହିବ। ଏଟା ବାହାରେ, ଆରେ ବାହାରକୁ ଗଲେ ଏଟା ୱାଇଡ୍ ରହିବ ନା?
ଗୁଡୁର କଣ ଜାଣିପାରୁନୁ ତୁ? ଗୁଡୁ କଣ?
ନା ନା, ଠିକ ଅଛି, ବଲ ୱାଇଡ୍, ୱାଇଡ୍।
ଗୁଡୁ ନୋ ବଲଟା କେମିତି ଦେଲା?
ଅମ୍ପାୟାର ରହିବ ନା?
କଣ କହିଲାନି?
ଗୁଡୁ ନୋ ବଲଟା କେମିତି ଦେଲା? ଭିଡ଼ିଓ ଫୋନଟା ଥୋଇଦେଲେ ହୁଅନ୍ତା।
ବର୍ତ୍ତମାନ ଆମର ଖେଳ କମ୍ପ୍ଲିଟ୍ ହେଇଯାଇଛି। ଦୁଇଟି ମ୍ୟାଚ୍ ହେଲା 8 8 16 ଓଭର। ଆମେ ଗୋଟେ ଜିତିଲୁ ଆଉ ଏମାନେ ଗୋଟେ ଜିତିଛନ୍ତି।
ଆମେ ଗୋଟେ ଜିତିଛୁ, ଆମକୁ ଦେଖିବ।
ହଁ, ତମେ ଗୋଟେ ଜିତିଛ, ଆମେ ଗୋଟେ ଜିତିଛୁ, ତମେ ଗୋଟେ ଜିତିଛ, ହେଲା।
ତମେ ଗୋଟେ ହାରିଛ, ଆମେ ବି ଗୋଟେ ଜିତିଛୁ। କିନ୍ତୁ
କିନ୍ତୁ ତମେ ପ୍ରଥମେ 14 ରନ୍ ଅଲ୍ ଆଉଟ୍।
ହଁ, ତାପରଟା ତମେ 35 ମାରିଥିଲ, ଆମେ 6 ଓଭର ଚେସ୍ କରିଦେଲୁ।
6 ଓଭର ଚେସ୍ କରୁ, 2 ଓଭର ଥିଲା, ଆମେ chase already 12 ball I win.
ହଉ, ଠିକ୍ ଅଛି।
ଫଟୋ ଉଠାନ୍ତୁ।
କଣ ଖେଳ ଲାଗିଲା ତୋତେ?
ବହୁତ ବଢ଼ିଆ ଲାଗିଲା ଖେଳିକି। ଆମେ ଗୋଟେ, ତାଙ୍କ ଗୋଟେ, ଦି ଜଣ ଦି ଜଣ ଜିତିଲୁ। ଆଉ ମ୍ୟାଚ୍ ଦିଆଙ୍କ ଭିତରେ ହେଇଗଲା ଫାଇନାଲ। ଆଉ ଫାଇନାଲଟା ଆମେ କେହି ନେଇପାରିବୁନି। ଆଉ ଗୋଟେ ମ୍ୟାଚ୍ ବି ଆମେ ଆଗକୁ ଖେଳିବୁ, ତାପରେ ଯିଏ ଜିତିବ ଫାଇନାଲଟା ସିଏ ନବ ଆଉ।
ଆଉ ଭଞ୍ଜ, ତମକୁ କେମିତି କଣ ଲାଗିଲା ଖେଳ?
ଆମେ ତ ଚେସ୍ କରିଦେଲୁ ଆଉ ଭଲ ଲାଗିଲା ଖେଳିକି।
ପ୍ରଥମ ମ୍ୟାଚ୍ କେମିତି ଲାଗିଥିଲା?
ତ ଆମେ ଲାଷ୍ଟରେ ଗଲା, ଓଭର ନଥିଲା, ଲାଷ୍ଟ ମାନେ ଓଭର ନଥିଲା, ସେଇଥିପାଇଁ ଆମେ ଜିତିଗଲୁ।
ଓକେ, ତମର କେମିତି କଣ ଖେଳ?
ଭାଇ, ଖେଳିକି ବହୁତ ବଢ଼ିଆ ଖୁସି ଲାଗିଲା।
ଖୁସି ଲାଗିଲା ତ? ସୋ କଣ୍ଟିନ୍ୟୁ, ନେକ୍ସଟ ସଣ୍ଡେ ଆସିବା।
ନେକ୍ସଟ ନିଶ୍ଚିତ କହିବାକୁ ପଡ଼ିବ।
ଠିକ୍ ଅଛି। ଖେଳ ସରିଗଲା ପରେ ବର୍ତ୍ତମାନ ସେଲ୍ଫି ନେବାରେ ବ୍ୟସ୍ତ ଅଛନ୍ତି ପିଲାମାନେ। ତ thank you so much.
ବର୍ତ୍ତମାନ ପାଇଁ ଆମର ଖେଳ ଶେଷ ହେଇଗଲା। ଆଉ ହଉଛି thank you so much ଆମମାନଙ୍କ ଯେଉଁମାନେ ଭିଡ଼ିଓ ଦେଖୁଥିବ। ଆଉ ହଉଛି
ଲାଇକ୍, ଫଲୋ, ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେନି।
ସନ୍ତୋଷ ସାହୁ, ତମେ କେମିତି?
ଲାଇକ୍ କରନ୍ତୁ, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଆମେ ଏମିତି ସବୁ ଆପଣଙ୍କୁ ଭିଡ଼ିଓ ଦେଇଥିବୁ, ଏମିତି ଦେଖିବେ ଆପଣ ଆଗକୁ ଆଗକୁ। ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ।
ଆମର ସବୁ ଅପଡେଟ୍ ଆପଣଙ୍କ ପାଖରେ ଯାଇ ପହଞ୍ଚିବ, ତେଣୁ ଆପଣ ସବୁବେଳେ ପାଇଁ ମନେ କରିକି ଲାଇକ୍, ଫଲୋ ଆଣ୍ଡ ସେୟାର କରିଦେବେ।
Okay, thank you so much.
ଜୟ ଜଗନ୍ନାଥ।
ଏମିତି ସବୁବେଳେ ଆମ ଭିଡ଼ିଓ ଦେଖନ୍ତୁ ଆଉ ଖୁସି ମନାନ୍ତୁ। ତ ଆମେ ତ ବର୍ତ୍ତମାନ କୋଉ ଜାଗାରେ ରହୁଛନ୍ତି?
ବର୍ତ୍ତମାନ ଆମେ ଏଇନା କନ୍ଦନଯୋଡ଼ି ଉପରେ ଅଛୁ।
ତ ଚେନ୍ନାଇ କନ୍ଦନଯୋଡ଼ିରେ ରହୁଛୁ।
ଆଉ ଚେନ୍ନାଇ କନ୍ଦନଯୋଡ଼ିରେ ରହୁଛୁ।
ସୋ
ଜୀବନର ସବୁ ଦୁଃଖ କଷ୍ଟକୁ ଭୁଲିକି ବି ଆମେ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ସବୁବେଳେ ପାଇଁ ଏମିତି କଣ୍ଟେଣ୍ଟ ପକାଉଥିବୁ। ଆପଣମାନଙ୍କ ଆଶୀର୍ବାଦ ଆମକୁ ଲୋଡ଼ା।
Okay, thank you so much.